ନମସ୍କାର ଫ୍ରେଣ୍ଡସ୍, ଅକ୍ଟୋବର 1 ତାରିଖରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ତେବେ ପ୍ୟାନ୍ କାର୍ଡ଼ ଠାରୁ ଆରମ୍ଭ କରି ଆଧାର କାର୍ଡ଼, ଏଲ୍ପିଜି ସିଲିଣ୍ଡର, ଏମିତିକି ପେନ୍ସନ୍ ଯାଏ, ତା ଛଡ଼ା ରେଲୱେ ଟିକେଟ୍ ମଧ୍ୟ ସମସ୍ତ ନୂଆ ନିୟମ, ଯାହାର ସିଧା ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଭିଡ଼ିଓରେ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ପ୍ରଥମେ ରହିଛି ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ସଂଶୋଧନ। ଅକ୍ଟୋବର 1 ଉତ୍ସବ ମାସ, ତେଣୁ ଲୋକମାନେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଁ ଆଶା ରଖୁଛନ୍ତି। ପୂର୍ବ ମାସଗୁଡ଼ିକରେ କମ୍ପାନୀଗୁଡ଼ିକ 19 କିଲୋଗ୍ରାମର ଏଲ୍ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। ଏଥର 14 କିଲୋଗ୍ରାମର ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଛି। ଦୁଇରେ ରହିଛି ଟିକେଟ୍ ନିୟମ। ଟିକେଟ୍ ଜାଲିଆତି ରୋକିବା ପାଇଁ ରେଳବାଇ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ କରିଛି। 1 ଅକ୍ଟୋବର 2025ରୁ ଲାଗୁ ହେବାକୁ ଥିବା ଏହି ନିୟମ ଗୁଡ଼ିକ ଟିକେଟ୍ କାଉଣ୍ଟର ଖୋଲିବା 15 ମିନିଟ୍ ମଧ୍ୟରେ ଟିକେଟ୍ ବୁକ୍ କରିବାକୁ ଅନୁମତି ଦେବ। ବର୍ତ୍ତମାନ ଏହି ନିୟମ କେବଳ ତତ୍କାଳ ଟିକେଟ୍ ବୁକିଂ ପାଇଁ ପ୍ରଯୁଜ୍ୟ ହେବ। ତିନିରେ ରହିଛି ୟୁପିଆଇ ସମ୍ବନ୍ଧୀୟ ପରିବର୍ତ୍ତନ। ଅକ୍ଟୋବର 1ରୁ ୟୁପିଆଇର କିଛି ପ୍ରମୁଖ ନିୟମ ପରିବର୍ତ୍ତନ ହେବ। ଏନ୍ପିସିଆଇ ଦ୍ୱାରା ଜାରି କରାଯାଇଥିବା ନୂତନ ନିୟମ ଫୋନ୍ପେ, ଗୁଗଲ ପେ ଏବଂ ପେଟିଏମ୍ ଭଳି ଆପ୍ ଉପରେ ପ୍ରଭାବ ପକାଇବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି P2P କାରବାର ବୈଶିଷ୍ଟ୍ୟକୁ ହଟାଇବା। ଏହି ପଦକ୍ଷେପ ବ୍ୟବହାରକାରୀଙ୍କ ସୁରକ୍ଷା ବୃଦ୍ଧି କରିବା ଏବଂ ଅନଲାଇନ୍ ଠକେଇକୁ ରୋକିବା ପାଇଁ ନିଆଯାଇଛି। ଏହାର ଅର୍ଥ ହେଉଛି 1 ଅକ୍ଟୋବର 2025ରୁ ଆପଣ ଆଉ ୟୁପିଆଇ ଆପ୍ସରେ ପରସ୍ପରକୁ ସିଧାସଳଖ ଟଙ୍କା ପଠାଇବାରେ ବିକଳ୍ପ ବ୍ୟବହାର କରିପାରିବେ ନାହିଁ। ଚାରିରେ ରହିଛି ପେନ୍ସନ୍ ସମ୍ବନ୍ଧୀୟ ପରିବର୍ତ୍ତନ। ଅକ୍ଟୋବର 1, 2025ରୁ ଏନ୍ପିଏସ୍ରେ ମଧ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଅଣସରକାରୀ ଗ୍ରାହକମାନେ ସେମାନଙ୍କର ସମ୍ପୂର୍ଣ୍ଣ ପେନ୍ସନ୍ ପରିମାଣ ଇକ୍ୱିଟି ସମ୍ବନ୍ଧୀୟ ଯୋଜନାର ନିବେଶ କରିପାରିବେ। ପୂର୍ବରୁ ଏହି ସୀମା କେବଳ 75% ଥିଲା। ଏହା ସହିତ ଘରୋଇ କ୍ଷେତ୍ରରେ କର୍ମଚାରୀଙ୍କୁ ମଧ୍ୟ ପିଆର୍ଏଏନ୍ ଖୋଲିବା ପାଇଁ ଏକ ଫି ଦେବାକୁ ପଡ଼ିବ।